ପୁଣି ଓଡ଼ିଶାକୁ ଆସିଲା ଖଲିସ୍ତାନୀବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁନର ଧମକ। ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଚେତାବନୀ। ଆସନ୍ତା 8 ଭୁବନେଶ୍ୱରରେ ହେବାକୁ ଯାଉଛି ସମ୍ମିଳନୀ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ଧମକ। ପୂର୍ବରୁ ଡିଜିପି ସମ୍ମିଳନୀ ବେଳେ ଦେଖାଇଥିଲା ନାଲି ଆଖି। ରାଉରକେଲା ମୀନାପଡ଼ାରେ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଅଭିଯୋଗରେ 4 ଜଣ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ। ପଚରା ଉଚରା ଜାରି। ଅଟକଙ୍କ ମଧ୍ୟରେ 3 ଜଣ ମହିଳା। 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି, 50 ପୋଲିସ ଅଫିସର ଓ 6 ପ୍ଲାଟୁନ୍ ପୋଲିସ ଫୋର୍ସ କଲେ ରେଡ୍। ଆନ୍ଦୋଳନରତ ଅନ୍ନଦାତାଙ୍କ ସହ ଆଜି ଆଲୋଚନା କରିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ପୂର୍ବତନ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତିଙ୍କ ନେତୃତ୍ୱରେ ଗଠିତ କମିଟି। ରାସ୍ତାରୁ ଟ୍ରାକ୍ଟର, ଟ୍ରଲି, ତମ୍ବୁ ହଟାଇବା ଲାଗି କରାଯିବ ଉଦ୍ୟମ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଜାମିନ ଆବେଦନର ଆଜି ଶୁଣାଣି କରିବେ ହାଇଦ୍ରାବାଦ ଅତିରିକ୍ତ ମେଟ୍ରୋପଲିଟାନ ଦୌରା ଜଜ୍। କାଉଣ୍ଟର ପିଟିସନ ଦାୟର କରିଛି ଚକଟପଲ୍ଲୀ ପୋଲିସ। ଡିସେମ୍ବର 4ରେ ଘଟିଥିଲା ଅଘଟଣ। ବିହାରରେ ନୀତିଶ କୁମାରଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ଏନ୍ଡିଏକୁ ଜେଡିୟୁର ସମର୍ଥନ ଜାରି ରହିବ କହିଲେ ଦଳର ନେତା ଲଲନ ସିଂ। ନୀତିଶଙ୍କ ଲାଗି ମହାଗଠବନ୍ଧନର ଦ୍ୱାର ଖୋଲା ରହିଛି କହି ଚର୍ଚ୍ଚାର ଝଡ଼ ସୃଷ୍ଟି କରିଥିଲେ ଆରଜେଡି ନେତା ଲାଲୁ ପ୍ରସାଦ। ସମଗ୍ର ଉତ୍ତର ଭାରତରେ ଶୀତ ଲହରୀ। ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ହାଡ଼ଥରା ଜାଡ଼ ସହ କୁହୁଡ଼ି ରାଜ। ଦିଲ୍ଲୀ ବିମାନ ବନ୍ଦର ଇଲାକାରେ ଭିଜିବିଲିଟି ମାତ୍ର 50 ମିଟର। ବିମାନ ଚଳାଚଳ ପ୍ରଭାବିତ। କୁହୁଡ଼ି ଲାଗି ଦିଲ୍ଲୀବାସୀଙ୍କୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। ନୋଏଡାରେ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିଛି ମଥୁରା ନଗରୀ ଓ ଆମ୍ବାପାଲି ସାଜିଲା ଗୋପପୁର। ସଂଳାପ ସହ ପ୍ରସ୍ତୁତ ମହାରାଜା କଂସ ସମେତ କଳାକାର। ରାଜସ୍ଥାନ ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମ ମଡେଲରେ ଝଟକୁଛି ରଙ୍ଗମହଲ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସିଡନୀ ବର୍ଡର ଗାଭାସ୍କର ଟେଷ୍ଟରେ ଭାରତକୁ ବଡ଼ ଝଟକା। ଟପ୍ ଅର୍ଡର ଫେଲ୍। ଯଶସ୍ୱୀ, ରାହୁଲ, ଶୁଭମନ, ବିରାଟ କଲେ ନିରାଶ। ମାତ୍ର 17 ରନ୍ କରି ପ୍ୟାଭିଲିୟନ ଫେରିଲେ ବିରାଟ। 4 ରନ୍ କରି ରାହୁଲ ହେଲେ ଆଉଟ୍। ବୋଲର ସ୍କଟ୍ ବୋଲାଣ୍ଡଙ୍କ ସଫଳତା।